ରସୁଲଗଡ଼ କମିଟିର ଗୋଟେ ଏଭଳିଆ ଭାଇଚାରା ଅଛି, ସବୁ ଭଲେଣ୍ଟିୟର ଭାଇମାନେ 150ରୁ ଉର୍ଦ୍ଧ୍ୱ ମନ ଲଗେଇ ସମସ୍ତଙ୍କର ଭାଇଚାରା ଏତିକି ଅଛି, କାମ ସମସ୍ତେ କରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ନମସ୍କାର, ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତିରନୀ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ରସୁଲଗଡ଼ ମଣ୍ଡପର ଯେତେବେଳେ ମାଟି ଅନୁକୂଳ ହେଇଥିଲା କୁଆଖାଇ ନଦୀ ପଠାରେ, ମୁଁ ଆପଣଙ୍କୁ ଦେଖେଇଥିଲି ମାଟି ଅନୁକୂଳର ଦୃଶ୍ୟ ଦେଖେଇଥିଲି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରସୁଲଗଡ଼ର ଦୁର୍ଗା ମଣ୍ଡପ ପାଖରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମଣ୍ଡପ ତିଆରି ହେଉଛି। ଆମେ ବର୍ତ୍ତମାନ ଜାଣିଛୁ ଯେ ଏଠାରେ ଗୋଟେ ମଣ୍ଡପ ତିଆରି ହେଉଛି, ଯେମିତିକି ପାହାଡ଼ ଉପରେ ଆପଣ ଜାଣିଥିବେ ବୈଷ୍ଣବ ଦେବୀଙ୍କ ମନ୍ଦିର। ଏଇଠି ପାହାଡ଼ ଉପରେ ବୈଷ୍ଣବ ଦେବୀଙ୍କ ମନ୍ଦିର ତିଆରି ହେଉଛି। ତା ସହିତ ଏଠାରେ ବହୁତ ସାରା ମୀନା ବଜାର ମଧ୍ୟ ପଡ଼ିବାର ଅଛି, ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୁଁ ବର୍ତ୍ତମାନ ଏପଟେ ଆସୁଛି। ଏଇଠି ଯେତେବେଳେ ପ୍ରଥମ ଏଣ୍ଟ୍ରି କରିବେ, ଏଠାରେ ଗୋଟେ ଆପଣଙ୍କର ଗୋଟେ ବଡ଼ ବଡ଼ ଆକାରରେ ଗୋଟେ ଗେଟ୍ କରାହେଇଛି। ଏଇଠି ଆପଣ ଏଣ୍ଟ୍ରି କରିବେ, ପାହାଡ଼ ମାନେ ଏଇଠି ଗୋଟେ ପାହାଡ଼ ଟାଇପ୍ର ହେଇ ବୈଷ୍ଣବ ଦେବୀଙ୍କ ମନ୍ଦିର ଯେମିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ତୀର୍ଥସ୍ଥାନ ବୈଷ୍ଣବ ଦେବୀଙ୍କ ମନ୍ଦିର, ପୁରା ଡିଟୋ ସେଇ ଟାଇପ୍ର ଏଇଟା କରାଯାଉଛି। ଯେଉଁମାନେ ରସୁଲଗଡ଼ର ବୈଷ୍ଣବ ଦେବୀ ମନ୍ଦିର ଦର୍ଶନ କରିନାହାନ୍ତି, ବର୍ତ୍ତମାନ ତ କାମ ଷ୍ଟାର୍ଟ ହେଇଛି, ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ଦୃଶ୍ୟ, ଟିକେ କହିବି ଦେଖାଇବେ ଟିକେ ଦୃଶ୍ୟଟା। ବର୍ତ୍ତମାନ ତ କାମ ଷ୍ଟାର୍ଟ ହେଇଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ପାହାଡ଼ ଟାଇପ୍ର ହେଉଛି। ତାପରେ ପାହାଡ଼ର ପୁରା ଲାଷ୍ଟରେ ଉପରେ ବୈଷ୍ଣବ ଦେବୀର ମନ୍ଦିର ରହୁଛି। ମାନେ ଆପଣ ଯେତେବେଳେ ଆସିବେ ଏଇଠି ପୁରା ଦେଖିବେ ପୁରା NH ଅଛି, ଉପରେ NH ଅଛି। ଯେଉଁମାନେ କି ଆମର ଚେନ୍ନାଇ ପଟେ ବି ଆସୁଛନ୍ତି କି କଲିକତାରୁ ଆସୁଛନ୍ତି, କଲିକତାର ଲୋକ ବି ଏଠୁ ଗଲାବେଳେ ଦେଖିପାରିବେ। କ'ଣ ପାଇଁ ରସୁଲଗଡ଼ର ଦୁର୍ଗାପୂଜା ମଣ୍ଡପ ଯେଉଁଟାକି ହେଉଛି ପୁରା ସେଣ୍ଟର ଉପରେ ଅଛି, ଭୁବନେଶ୍ୱରର ସେଣ୍ଟର ଉପରେ, ତ ସେଇଟାକୁ ଲୋକମାନେ ବେଶୀ ଦେଖିବା ପାଇଁ ଆସନ୍ତି। ବିଭିନ୍ନ ପ୍ରକାରର ଥିମ୍ ପ୍ରତିବର୍ଷ କରନ୍ତି। ଆସନ୍ତା ବର୍ଷ ବି ଗୋଟେ ଥିମ୍ରେ ହେଇଥିଲା, ଏଇ ବର୍ଷ ଆଉ ଗୋଟେ ଥିମ୍ରେ ହେଇଛି। ଦେଖିପାରୁଥିବେ ଏଇଟା ଗୋଟେ ହେଉଛି ଏଥର ଥିମ୍ ହେଉଛି ଆମର ବୈଷ୍ଣବ ଦେବୀଙ୍କ ମନ୍ଦିର ହିସାବରେ ହେଇଛି। ବୈଷ୍ଣବ ଦେବୀଙ୍କ ମନ୍ଦିର ଯେମିତି ତିଆରି ହୁଏ କି ବୈଷ୍ଣବ ଦେବୀଙ୍କ ମନ୍ଦିର ଯେମିତି ଦେଖାଯାଏ, ପୁରା ଡିଟୋ ସେଇ ଟାଇପ୍ର କରାହେଉଛି ଏଇ ବର୍ଷର ଥିମ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏଇଟା ଗୋଟେ ପାହାଡ଼ ଟାଇପ୍ର କରାହେଉଛି, ପାହାଚ ଉପରେ ପାହାଚ। ଆପଣମାନେ ପୂର୍ବରୁ ଦେଖି ଆସୁଥିବେ ଏମିତିକି ଏଠି ତଳୁ ଲୋକ ଦେଖନ୍ତି, ପୁରା ଠାକୁର ଉପରେ ଥାନ୍ତି। ତ ଏଥର ଯେଉଁ ଥିମ୍ କରାହେଉଛି, ପାହାଡ଼ରୁ ଆପଣ ଉଠି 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 ଯିବେ, ଲାଗିବ କି ଆପଣ ଗୋଟେ ପାହାଡ଼କୁ ପଳେଇ ଆସିଛନ୍ତି। ଯେମିତିକି ଆପଣଙ୍କୁ ଏମିତି ଲାଗିବ ପ୍ରକୃତରେ ଆପଣ ବୈଷ୍ଣବ ଦେବୀ ମନ୍ଦିରକୁ ପଳେଇ ଆସିଛନ୍ତି। ବରଫରୁ ଯେମିତି ଅଛନ୍ତି, ବରଫରୁ ଯେମିତି ଯାଆନ୍ତି ଲୋକ ଚଢ଼ି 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 ବୈଷ୍ଣବ ଦେବୀ ମନ୍ଦିର ପାଖକୁ, ସେମିତି ଆପଣ ଚଢ଼ି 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 ଯିବେ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, କର୍ମକର୍ତ୍ତାଙ୍କ ସହିତ କଥା ହେବି। ବର୍ତ୍ତମାନ ଚାଲିଲି, ମୁଁ କର୍ମକର୍ତ୍ତାଙ୍କୁ ପଚାରିବି ପୂଜାର ମାହୋଲ କ'ଣ କ'ଣ ଅଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ ଆପଣ ଜାଣିପାରିବେ ଯେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ କ'ଣ ସବୁ ହେବାକୁ ଅଛି। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ କର୍ମକର୍ତ୍ତାଙ୍କ ସହିତ କଥା ହେବା, ଚାଲନ୍ତୁ ଯିବା।
ରସୁଲଗଡ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ କହୁଛି। ପୂଜା ତ ପାଖେଇ ଆସିଲାଣି, ଅଳ୍ପ ଦିନ ଅଛି। ଆମର 27 28 ତାରିଖରୁ ଆମର ଆରମ୍ଭ ହବ, ବେଲବରଣୀଟା ଆରମ୍ଭ, ଷଷ୍ଠୀ ପୂଜା ବେଲବରଣୀ। ତାପରେ ସପ୍ତମୀ ଠାରୁ ମାଙ୍କୁ ଚକ୍ଷୁଦାନ ଦିଆ ହେଇକି କାମ ହବ। ଅଲରେଡି କମ୍ପ୍ଲିଟ କରିସାରିଲାଣି, ଏବେ ମୂର୍ତ୍ତିର କାମ ବି ମଧ୍ୟ କମ୍ପ୍ଲିଟ ହେଲାଣି, ଖାଲି ତୋରଣଟା ଅଛି। ତୋରଣଟା ଆମକୁ କହିଛନ୍ତି ପୂର୍ବ ପୂଜା ପୂର୍ବରୁ ଦିନ ଆଗରୁ ଆମେ କମ୍ପ୍ଲିଟ କରିକି ଦେଇଦେବୁ। ଆଉ ଏ ବର୍ଷ ଯେହେତୁ ରସୁଲଗଡ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପର ତୋରଣ କରି ଦେଖେଇ ଆସୁଛି, ଏ ବର୍ଷ ମଧ୍ୟ ଗୋଟେ ନୂଆ ଟାଇପର ତୋରଣ ଆମେ ଡିସାଇଡ କରୁଛୁ, ଯାହାକି ଆମର ପାହାଡ ଉପରେ ମା ବୈଷ୍ଣବ ଦେବୀ, ପର୍ବତ ଉପରେ ମା ବୈଷ୍ଣବ ଦେବୀ ଯେମିତି ମନ୍ଦିର, ସେଇ ଟାଇପର ଗୋଟେ ତୋରଣ ଆମର କରିଛୁ ଏଥରକ, ଯାହାକି ଇଣ୍ଟେରିୟର ଭିତରକୁ ଯିବେ ଗୁମ୍ଫା ଟାଇପର ଆମର ଦେଖିବେ ସବୁ ଜିନିଷ। ତାପରେ ପାହାଡ ଉପରେ କେମିତି ଆଦ୍ୟମାନ ମାନବ ମାନେ କିପରି ରହୁଛନ୍ତି, ଜନ୍ତୁ ଜୁତା କିପରି ରହୁଛନ୍ତି, ସେଇ ଟାଇପର ମଧ୍ୟ ଷ୍ଟାଚୁ ଆମେ ରଖିଛୁ, ସେଇଟା ମଧ୍ୟ ଦର୍ଶକ ଭାଇ ମାନେ ଦେଖିପାରିବେ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ସବୁ ଆମର ସୁବିଧା ରଖାହେଇଛି।
ଅମୂଲ୍ୟ ପରିଡ଼ା, ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ମେମ୍ବର। ଦେଖନ୍ତୁ, ରସୁଲଗଡ଼ ପୂଜା କମିଟିର ଏଇଟା 33ତମ ଦୁର୍ଗା ପୂଜା। ଆମର ପୂର୍ବରୁ ଗାଁ ଭିତରେ ହଉଥିଲା, କିଛି ବର୍ଷ ହେଲା ରସୁଲଗଡ଼ର ଯେହେତୁ ଏଇଟା ବଡ଼ ଜାଗା, ସେଠି କଞ୍ଜେଷ୍ଟେଡ ହେଲା, ଲୋକ ଦର୍ଶନ ଠିକରେ କରିପାରିଲେନି। ଆମର ଏଠି ମେନ୍ ଛକ ଉପରେ ପୂଜା ହଉଛି। କିନ୍ତୁ ରହିଲା ତୋରଣ କଥା, ଆମର ମୀନା ବଜାର ହଉ କି ଆମର ଯୋଉଟା ଭକ୍ତମାନେ ଆସିବେ ତାଙ୍କର କେମିତି ସୁରକ୍ଷା, ସ୍ନାଚିଂ ହବନି, ସିକ୍ୟୁରିଟି ବ୍ୟବସ୍ଥା। ଆମର ରସୁଲଗଡ଼ କମିଟିର ଗୋଟେ ଏଭଳିଆ ଭାଇଚାରା ଅଛି, ସବୁ ଭଲେଣ୍ଟିୟର ଭାଇମାନେ 150ରୁ ଉର୍ଦ୍ଧ୍ୱ ମନ ଲଗେଇ ସମସ୍ତଙ୍କର ଭାଇଚାରା ଏତିକି ଅଛି, କାମ ସମସ୍ତେ କରନ୍ତି। ତୁ ଅମୁକ କଲୁ ସେ କଲୁ, ସେ ବାଦ ବିବାଦ ରସୁଲଗଡ଼ କମିଟିରେ ନାହିଁ। ନହେଲେ 33 ବର୍ଷ ଶାନ୍ତି ଶୃଙ୍ଖଳାରେ ପୂଜା ନାଁ ବି ମଧ୍ୟ ହେଇଛି। ନାଁ ନୁହଁ ତ ଗର୍ବ କହିବା କଥା ନୁହଁ, ମାଙ୍କର ସେଇ ତାଙ୍କ ଆଶୀର୍ବାଦରୁ ପୂଜା ଏଇଠି ବହୁତ ବଢିଆ ହୁଏ। ଆଉ ସବୁଠାରୁ ଯଦି ଓଡ଼ିଶାରେ ଆମେ କହିବା, ଏ ତ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ହେଲା ରସୁଲଗଡ ହାଟ ଉପରେ। ଏଇଠି ଦେଖନ୍ତୁ କେମିତି ବ୍ରିଜ ଉପରେ ଗାଡି ଯାଉଛି। ସମସ୍ତେ କାଲକାଟା ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଏଇଠି ଉପଭୋଗ କରିକି ଯିଏ ମା ରସୁଲଗଡ ପୂଜା ଦୁର୍ଗା ମାଙ୍କୁ। ସେଥିଯୋଗୁଁ ଭକ୍ତମାନେ ବହୁତ ସ୍ୱଇଚ୍ଛାରେ ଏଠି ବହୁତ ଛୁଟି ଆସନ୍ତି। ଏଇଥିପାଇଁ ନା ଏଠି ସୁରକ୍ଷାଟା ବହୁତ ଭଲ ପ୍ରୋଟେକ୍ସନ ଦିଆଯାଏ। ପଛପଟେ ମୀନା ବଜାର ବି ପଡେ, ପ୍ରୋଟେକ୍ସନ, ସିସିଟିଭି ଫୁଟେଜ ଲାଇଭ ହୁଏ। ଆମର ଆମ ନିଜ ଭଲେଣ୍ଟିୟର ମାନେ ଲୁଚିକି ବି ତନଖି ତନଖି କରନ୍ତି, ସ୍ନାଚିଂ କୋଉଠି ନ ହବ। ଏବଂ ପୋଲିସ ଭାଇ ମାନେ ସମସ୍ତଙ୍କ ସହଯୋଗ ବଢିଆ ଥାଏ। ମେନ୍ କଥା ଏଥର ଗୋଟେ ପଏଣ୍ଟ ରହୁଛି ଆମର, ଯେହେତୁ ଅଲଗା ଥିମ୍ରେ ହେଇଛି, ଏଇ ଏଣ୍ଟ୍ରାନ୍ସରେ ଦେଖନ୍ତୁ ଗୋଟେ ଲାଇଭ କ୍ୟାମେରା ଲାଗିବ, ଆଗରେ ଗୋଟେ ଏଲସିଡି ପ୍ରୋଜେକ୍ଟର ଲାଗିବ। କୌଣସି ଭକ୍ତ କି ବୁଢା କି ହ୍ୟାଣ୍ଡିକ୍ୟାପ ଭିତରକୁ ଯାଇପାରିବେନି, ତ ଏଇଠି ମାଙ୍କୁ ଦର୍ଶନ କରିଦେଇକି ଲାଇଭରେ ବି ଯିବେ, ସେ ବ୍ୟବସ୍ଥା ହେଇଛି।
ଆପଣମାନଙ୍କୁ ତ ମୁଁ ରସୁଲଗଡ଼ ଦୁର୍ଗା ପୂଜାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଁ ଆପଣଙ୍କୁ ଦେଖେଇଲି, ପ୍ରସ୍ତୁତି ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଦୁର୍ଗା ପୂଜାରେ ଯେତେବେଳେ ମେଢ଼ ତିଆରି ହେବ ମୁଁ ମେଢ଼ ମଧ୍ୟ ଦେଖେଇବି। ବର୍ତ୍ତମାନ ତ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ ପ୍ରସ୍ତୁତି ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାଇବେ ଯେ ରସୁଲଗଡ଼ର ମଣ୍ଡପ ଯଦି ଦେଖିବା ପାଇଁ ଆସିଛନ୍ତି, ମଣ୍ଡପଟିକୁ କେମିତି ହେଇଛି।
ଭାବର ଭଗବାନ ଆଡ଼କୁ ମାଡ଼ିଯିବା ଆପଣଙ୍କର ଭଲ ପାଇବା ଦେଖି ଭାରି ଖୁସି ଲାଗୁଛି। ଶେଷ ବେଳେ ଗୋଟେ ନନଷ୍ଟପ୍ ହେବ, ଆମେ ସମସ୍ତେ ମିଶିକି ଗୋଟେ ସିରିଏଲ୍ ନନଷ୍ଟପ୍ କରିବୁ। ତିନି ଚାରିଟି ଗୀତ ହେବ, ତା ଦେହରେ ସମସ୍ତେ ଦୁଇ ଦୁଇଟି ଗାଇବେ।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଯଦି ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ଗୋଟେ କମେଣ୍ଟ ଜରିଆରେ ଜଣାନ୍ତୁ କି ଯେ ଭିଡ଼ିଓଟି ଭଲ ହେଇଛି କି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।